ମୋ ସ୍ତ୍ରୀ, ଶାଳୀ ଆଉ ଶଳା ଭାଉଜ କହିଲେ, ନନା, ଆଜି ଆମେ ଖିଚୁଡ଼ି କରିବୁ, କାହାର ଭଲ ହେବ କହିବ। ଆଉ ପ୍ରଥମେ ଆଣିକି ମୋ ସ୍ତ୍ରୀ ଦେଲା ଆଉ ତା ଖାଇଲି। ଖାଇଲା ପରେ ସେ କାଜୁ ପକେଇଛି, ଘିଅ ପକେଇଛି, ସବୁ ପକେଇଛି ରେ, ଚିନି ପରଫେକ୍ଟ ଅଛି, ଟିକେ କାହିଁ ଘିଅ ବାସିଲାନି। ତାପରେ ମୋ ଶାଳୀ ଆଣିକି ଦେଲା, ସେ ଘିଅ ପକେଇ, ଦେଶୀ ଘିଅ ପକେଇଛି, କାଜୁ ପକେଇଛି, ଚିନି ପକେଇଛି, ପୁରା ପରଫେକ୍ଟ। ଆଉ ପରଫେକ୍ଟ ପୁରା ବାସିଲା। ଆଉ ତାପରେ ମୋ ଶଳା ଭାଉଜ ଆଣିକି ଦେଲା, ଆଉ ସିଏ କରୁଛି ସବୁ, କାଜୁ ପକେଇଛି, ଚିନି ପକେଇଛି, ଘିଅ ପକେଇଛି, କିନ୍ତୁ ତାର ସେତେ ଘିଅରେ ବାସିଲାନି କି ପାଣିଆ କରିଦେଇଛି। ମୋତେ ପଚାରିଲେ କାହାର ଭଲ ହେଇଛି? ମୋ ଶାଳୀର ତ ଭଲ ହେଇଛି। ଆଉ ସିଏ ତାର ପୁରା ଘିଅ, ଦେଶୀ ଘିଅ ପକେଇଛି, ମୁଗ ପକେଇଛି, ଚିନି ପରଫେକ୍ଟ ଅଛି, ଆଉ ତାର ପୁରା ପରଫେକ୍ଟ। ଆଉ ସିଏ ଏକ ନମ୍ବର, ଆଉ ମୋ ସ୍ତ୍ରୀ ହେଉଛି ଦୁଇ ନମ୍ବର। ମୋ ସ୍ତ୍ରୀ କହିଲା, କ'ଣ ପାଇଁ ମୁଁ ଦୁଇ ନମ୍ବର? ମୁଁ କହିଲି, ତୁ କାଜୁକୁ ଭାଜିନୁ, କଞ୍ଚା ପକେଇଛୁ, ଆଉ ଘିଅ ତୋର ଦେଶୀ ଘିଅ ନୁହେଁ। ଆଉ ସେଇଠୁ ରାଗିଗଲା, କହିଲା, କ'ଣ କହିଲ, ତମ ଶାଳୀର ଭଲ ହେଇଛି? ମୋତେ ଆଉ ମାସେ ଖଣ୍ଡେ କଥାବାର୍ତ୍ତା କଲାନି। ଆଉ ମୁଁ ତ ଫେରେ ବୁଝେଇନି। ଆଉ ମୁଁ କହିଲି, ନା, ତୋର ଭଲ ହେଇଛି ରେ, ଟିକେ ତାର ଦେଶୀ ଘିଅ ଥିଲା। କହିଲା, ହଁ, ସେତିକି ମୁଁ ନେଇକି ଟିକେ ଖାଉନୁ। ଖାଇଲା, କହିଲା, ହଁ, ତାର ବେଶୀ ଭଲ ହେଇଛି। ଆଉ ସେଇଠୁ ପରେ କଥାବାର୍ତ୍ତା କଲା।